ରବିରାଜ ଆଉ ତାର ଗର୍ଭବତୀ ପତ୍ନୀ ରେଖା ମେଘାଳୟର ଶିଲଂ ଟାଉନରେ ରହୁଥାନ୍ତି। ରେଖାର ଡେଲିଭରିକୁ 4 ମାସ ବାକି ଥିଲା ଆଉ ରବିରାଜର ଟ୍ରାନ୍ସଫର ଗୋଟିଏ ଛୋଟିଆ ଗାଁରେ ହୋଇଯାଏ। ରବିରାଜ ବୃତ୍ତିରେ ଗୋଟିଏ ଇଞ୍ଜିନିୟର ଥିଲା।
ରେଖା, ମୋର ବଦଳି ଯୋଉ ଗାଁରେ ହେଇଛି ନା, ସେଇଠୁ କେବଳ ଗୋଟିଏ ଟ୍ରେନ୍ ଶିଲଂ ଆସେ। ଅଦ୍ୟାବଧି ମୋ ପାଖରେ ଆଉ କୌଣସି ଚାକିରି ନାହିଁ। ତମକୁ ଏଭଳି ଏକା ବି ଛାଡ଼ିପାରିବି ନାହିଁ। ବୁଝିପାରୁନି କି ମୁଁ କ'ଣ କରିବି। ନା ରେଖା, ସେ ଗାଁ ଏତେ ପଛୁଆ ବର୍ଗ କି ଜଣା ନାହିଁ ସେ ଗାଁରେ କୌଣସି ଡକ୍ଟର କି ହସ୍ପିଟାଲ ଅଛି କି ନାହିଁ। ଏମିତି କଥା ନୁହଁ, ଇଏ ଆମର ପ୍ରଥମ ଛୁଆ। ମୁଁ ଚାହୁଁନି କି ତମକୁ ବେଶୀ କିଛି ଅସୁବିଧା ହଉ। ବାସ୍ ସବୁକିଛି ଭଲରେ ହେଇଯାଉ। ମୁଁ ମୋ ବସ୍ଙ୍କ ସହିତ କଥା ହେଇସାରିଛି। ସିଏ କହିଲେ କି ଅତି କମ୍ରେ ମୋତେ 6 ମାସ ପର୍ଯ୍ୟନ୍ତ ସେଠି କାମ କରିବାକୁ ହେବ। ତାପରେ ଯାଇକି ସେ ମୋର ବଦଳି ସହରରେ କରିବେ।
ତ ଏବେ କ'ଣ କରିପାରିବା?
ମୁଁ ଭାବୁଛି କି ପ୍ରତ୍ୟେକ ଶୁକ୍ରବାରକୁ ଟ୍ରେନ୍ ଧରିକି ସହରକୁ ଆସିଯିବି, ଆଉ ପ୍ରତ୍ୟେକ ରବିବାରକୁ ଟ୍ରେନ୍ ଧରିକି ପୁଣି ଗାଁକୁ ଫେରିଯିବି। ଏହିପରି ଭାବେ ହପ୍ତାରେ 2 ଦିନ ମୁଁ ତମ ସହିତ ରହିପାରିବି ନା?
ଏହା ବି ଠିକ୍ ଅଛି। ମୁଁ ନିଜର ଆଉ ନିଜ ଛୁଆର ଯତ୍ନ ନେଇନେବି।
ଇଏ ହେଲା ନା କଥା। ଆସନ୍ତା ରବିବାରକୁ ମୋତେ ଯିବାକୁ ହେବ।
ଠିକ୍ ଅଛି। ରବିବାର ସନ୍ଧ୍ୟାରେ ରବିରାଜ ତାର ନିଜ ସାମାନ ସହ ନେଇକି ସେଇଠୁ ଚାଲି ପଡ଼ିଲା।
ନିଜର ଧ୍ୟାନ ରଖିବ, ଆଉ କିଛି ଅସୁବିଧା ହେଲେ ହସ୍ପିଟାଲ ଚାଲିଯିବ। ଠିକ୍ ଅଛି?
ହଁ, ଠିକ୍ ଅଛି। ରବିରାଜ ରେଖାକୁ ସ୍ନେହ କରିକି ସେଇଠୁ ସେ ଗାଁ ପାଇଁ ଚାଲିଗଲା। ଶିଲଂ ସହରର ଷ୍ଟେସନରୁ ସେ ଡିରା ଯିବା ପାଇଁ ଟ୍ରେନ୍ ଧରିଲା ଆଉ କିଛି ଘଣ୍ଟାରେ ସେ ଡିରା ରେଲୱେ ଷ୍ଟେସନ ପହଞ୍ଚିଯାଏ। ଡିରା ରେଲୱେ ଷ୍ଟେସନ ବହୁତ ହି ଛୋଟ ଥିଲା ଆଉ ବହୁତ ସୁନସାନ ଥିଲା। ନା ବେଶୀ ଲୋକ ଏହି ଷ୍ଟେସନରେ ଓହ୍ଲାଉଥିଲେ, ନା କୋଉଠିକୁ ଯାଉଥିଲେ। ଷ୍ଟେସନ ବାହାରରେ ରବିରାଜକୁ ଗୋଟିଏ ଘୋଡ଼ାଗାଡ଼ି ଦିଶେ।
ଭାଇ, ଏଠି ଏବେ ବି ଘୋଡ଼ା ଚାଲୁଛି?
ହଁ ସାହାବ, ଏଟା ହେଉଛି ପାହାଡ଼ି ଅଞ୍ଚଳ, ଆଉ ଉପରେ ଏଠିକାର ରାସ୍ତା ବି କଞ୍ଚା, ତ ଏଠି କୌଣସି ଗାଡ଼ି ଚାଲିପାରେ ନାହିଁ। ନାହିଁ ଏଠି କିଛି ପେଟ୍ରୋଲ ପମ୍ପ ଅଛି। ସେଇଥିପାଇଁ ଏଠିକାର ଲୋକ ଏବେ ବି ଘୋଡ଼ା ଗାଡ଼ି ଚଲାଉଛନ୍ତି।
ଆଚ୍ଛା, ଫୋନ୍ ଚାଲେ କି ନା ସିଏ ବି ଚାଲେନି?
ଚାଲେ ନା ଭାଇ, ଗତ ଗୋଟେ ବର୍ଷରୁ ଏଠି ଟାୱାର ବସିଛି, ତ ନେଟୱାର୍କ।
ଯାହା ହଉ, ଏ କଥା ତ ଭଲ। ଆଚ୍ଛା, ମୋତେ ବିଦ୍ୟୁତ ବିଭାଗର କ୍ୱାର୍ଟରକୁ ନେଇ ଚାଲ।
ଠିକ୍ ଅଛି ସାହାବ, ଆସନ୍ତୁ ବସନ୍ତୁ।
ରବିରାଜ ବାସ୍ ଘୋଡ଼ାଗାଡ଼ିରେ ଚଢ଼ିଯାଏ ଆଉ ସେ ଲୋକଟା ଘୋଡ଼ାଗାଡ଼ି ଚଲାଇବାକୁ ଲାଗେ। ରାସ୍ତା ଟିକେ ଉବଡ଼ ଖାବଡ଼ ଥିଲା, କିନ୍ତୁ ଘୋଡ଼ାଗାଡ଼ି ବହୁତ ଆରାମରେ ଚାଲୁଥିଲା। ରବିରାଜ ବିଜୁଳି ବିଭାଗର କ୍ୱାର୍ଟରରେ ଆସି ପହଞ୍ଚେ। ସେ ସେଇ ଲୋକକୁ 20 ଟଙ୍କା ଦିଏ।
ଆରେ ସାହାବ, ମୋ ନମ୍ବର ନିଅନ୍ତୁ, ଯଦି ଆପଣଙ୍କୁ ଷ୍ଟେସନ ଯିବାକୁ ହବ ନା ମୋତେ କଲ୍ କରିନେବେ। ଠିକ୍ ଅଛି?
ହଁ, ଦେଇଦିଅନ୍ତୁ।
ରବିରାଜ କ୍ୱାର୍ଟରରେ ପହଞ୍ଚେ। ସେଠାକାର ଚାକର ତାକୁ ତାର ରୁମ୍ ଦେଇଦିଏ। ଗାଧୋଇ ପାଧେଇକି ଫ୍ରେଶ୍ ହେବା ପରେ ରବିରାଜ ତାର ପତ୍ନୀ ରେଖାକୁ ଫୋନ୍ ଲଗାଏ।
ରେଖା, ମୁଁ ଭଲରେ ପହଞ୍ଚିଗଲି।
ଭଲ କଥା।
ଜାଣିଛ ତମେ, ଏଠି କୌଣସି କାର୍ ଚାଲେ ନାହିଁ, ଖାଲି ଘୋଡ଼ା ଆଉ ଘୋଡ଼ା ଗାଡ଼ି ଚାଲେ।
ଆରେ ବାପରେ, କିନ୍ତୁ ଏମିତି କାହିଁକି?
ରାସ୍ତା ଆବଡ଼ା ଖାବଡ଼ା ନା, ସେଇଥିପାଇଁ। ଆଉ ଉପରେ ଏଠି କୌଣସି ପେଟ୍ରୋଲ ପମ୍ପ ବି ନାହିଁ।
ମାନେ ଆପଣ ସବୁବେଳେ ଘୋଡ଼ାଗାଡ଼ିରେ ବସିକି ଆସିବେ?
ହଁ।
ଭଲ କଥା ନା? ସହରରେ ତ ଘୋଡ଼ାଗାଡ଼ି ଦେଖିବାକୁ ମଧ୍ୟ ମିଳେ ନାହିଁ।
ଆଚ୍ଛା, ଏସବୁ ଛାଡ଼, ତମେ ଖାଇବା ଖାଇଛ କି ନାହିଁ?
ନାହିଁ, ଏବେ ଖାଇବି ନା।
ଆଉ ତମର ଔଷଧ?
ସେଇଟା ବି ଏବେ ହିଁ ଖାଇବି।
ରେଖା, ତମେ ସମୟରେ ଖାଇବା ଆଉ ଔଷଧ ଖାଇବା କର। ଯଦି ତମେ ଠିକ୍ ସମୟରେ ନ ଖାଇବ, ତାହେଲେ ତମ ଦେହ ଖରାପ ହେଇଯିବ।
ଆରେ ରେ ରେ, ଖାଉଛି ନା ମୁଁ ଠିକ୍ ଭାବରେ, ବାସ୍ ଟିକିଏ କାମ କରୁଥିଲି।
କାମ ପରେ କରିନବ, ଆଗ ଖାଇବା ଖାଇନିଅ।
ରବିରାଜକୁ ତାର ପତ୍ନୀ ରେଖା ଆଉ ତାର ଛୁଆର ବହୁତ ଚିନ୍ତା ଲାଗିଥିଲା। ହଁ, ସେ ଦୂରରେ ଥିଲା, କିନ୍ତୁ ତାକୁ ସେ ଦୁହିଁଙ୍କ ବିଷୟରେ ବହୁତ ଚିନ୍ତା ଲାଗିଥିଲା। ଅନ୍ୟ ଦିନ ସକାଳୁ ରବିରାଜ ସେହି ନ୍ୟୁ ପାୱାର ପ୍ଲାଣ୍ଟରେ ଆସିକି ପହଞ୍ଚେ। ଏହି ଗାଁରେ ନ୍ୟୁ ପାୱାର ପ୍ଲାଣ୍ଟ ବନୁଥିଲା କି ପୁରା ଗାଁରେ ସବୁବେଳେ କରେଣ୍ଟ ଆସୁ ବୋଲି। ରବିରାଜ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲା। ତାକୁ ଡିରାରେ ଏହି ପାୱାର ପ୍ଲାଣ୍ଟ ଉପରେ କାମ କରିବା ପାଇଁ ଡକାଯାଇଥିଲା। ରବିରାଜ ଆସିବା ମାତ୍ରେ ହିଁ ତାର କାର୍ଯ୍ୟ ଆରମ୍ଭ କରିବାକୁ ଲାଗିଲା। ସେ ସକାଳ 9ଟାରେ ନିଜ ଡ୍ୟୁଟିକୁ ଆସୁଥିଲା ଆଉ ସନ୍ଧ୍ୟା 5ଟାରେ ନିଜ କ୍ୱାର୍ଟରକୁ ଫେରି ଯାଉଥିଲା। କ୍ୱାର୍ଟର ପହଞ୍ଚିବା ମାତ୍ରେ ସେ ଫ୍ରେଶ୍ ହେଇକି ନିଜ ପତ୍ନୀ ସହ କଥା ହେବାକୁ ଲାଗୁଥିଲା। ଏମିତି ହିଁ 5 ଦିନ ବିତିଗଲା।
କାଲି ଶୁକ୍ରବାର, ମୁଁ କାମ ପରେ ସିଧା ଟ୍ରେନ୍ ଧରିକି ତମ ପାଖକୁ ଆସିଯିବି।
ହଁ, ମୁଁ ବି ଆପଣଙ୍କ ପସନ୍ଦର ଖାଇବା ବନେଇକି ରଖିବି।
କିଛି ଆବଶ୍ୟକତା ନାହିଁ ବେଶୀ କାମ କରିବାକୁ। ତୁମେ ଆରାମ କର, ବୁଝିଲ?
ଆପଣ ମୋତେ କିଛି କରିବାକୁ ହିଁ ଦିଅନ୍ତିନି। ରବିରାଜ ଚାହୁଁଥିଲା ଯେ ତାର ପତ୍ନୀ ରେଖା ବେଶୀରୁ ବେଶୀ ଆରାମ କରୁ ବୋଲି, ଆଉ ତାଙ୍କର ଛୁଆ ସୁସ୍ଥ ଭାବରେ ଜନ୍ମ ହେଉ। ଆଉ ଅନ୍ୟ ଦିନ ସନ୍ଧ୍ୟାରେ ଡିରା ଷ୍ଟେସନରୁ ଶିଲଂ ଷ୍ଟେସନକୁ ରବିରାଜ ଟ୍ରେନ୍ ଧରେ ଆଉ ରାତ୍ରି ହେବା ପୂର୍ବରୁ ନିଜ ଘରକୁ ଆସି ପହଞ୍ଚେ। ରେଖା ରବିରାଜକୁ ଦେଖି ବହୁତ ଖୁସି ହେଇଯାଏ। ଆଉ ସେହି 2 ଦିନ ରବିରାଜ ରେଖାର ବହୁତ ଯତ୍ନ ନିଏ। ଆଉ ପୁଣି ରବିବାର ଦିନ ସେ ଡିରା ପାଇଁ ବାହାରି ପଡ଼େ। ଏମିତି ହିଁ ସବୁବେଳେ ଚାଲି ରହୁଥିଲା। ପ୍ରତି ଶୁକ୍ରବାର ରବିରାଜ ନିଜ ଘରକୁ ଯାଉଥିଲା ଆଉ ରବିବାର ଦିନ ଡିରା ପାଇଁ ବାହାରି ପଡୁଥିଲା। ଏମିତି କରୁ କରୁ ତାକୁ 3 ମାସ ବିତିଗଲା। ଆଉ ରେଖାର ଡେଲିଭରି ପାଇଁ ମାତ୍ର ଗୋଟିଏ ମାସ ବାକି ଥିଲା। ଗୋଟିଏ ରବିବାର ଦିନ ସନ୍ଧ୍ୟାରେ ରବିରାଜ ଘୋଡ଼ାଗାଡ଼ିରେ ଷ୍ଟେସନକୁ ଆସୁଥିଲା କି ଘୋଡ଼ାଗାଡ଼ିର ଚକ ଅଟକିଗଲା। ସେହି ଘୋଡ଼ାଗାଡ଼ିବାଲା ଲୋକ ବହୁତ ଚେଷ୍ଟା କଲା।
ଭାଇ, ଟିକେ ସାହାଯ୍ୟ କରିବ କି?
ରବିରାଜ ବି ଓହ୍ଲେଇକି ତାକୁ ସାହାଯ୍ୟ କରିବାକୁ ଲାଗିଲା। ଚକକୁ ବାହାର କରିବାରେ ବହୁତ ସମୟ ଲାଗିଗଲା। ଅନ୍ତଃରେ ଚକ ବାହାରକୁ ଆସିଲା ଆଉ ଘୋଡ଼ାଗାଡ଼ି ଚାଲିବାକୁ ଲାଗିଲା। କିନ୍ତୁ ଯେମିତି ହିଁ ରବିରାଜ ଷ୍ଟେସନକୁ ଆସି ପହଞ୍ଚେ ତ ସେହି ଦିନର ତାର ଟ୍ରେନ୍ ଯାଇସାରିଥାଏ।
ଆରେ ରେ ରେ, ଏବେ କ'ଣ କରିବି?
ରବିରାଜ ଦୁଃଖରେ ଥିଲା। ସେତେବେଳେ ତାକୁ ତାର ପତ୍ନୀ ରେଖାର ଫୋନ୍ ଆସେ।
କ'ଣ? ତମକୁ ବହୁତ କଷ୍ଟ ହଉଛି? ରୁହ ରୁହ, ମୁଁ କ'ଣ କିଛି କରୁଛି।
ରବିରାଜ ତାର ପରିଚିତ ଲୋକଙ୍କୁ ଫୋନ୍ କରେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ବି ରବିରାଜର ଘର ପାଖରେ ରହୁନଥିଲେ।
ହେ ଭଗବାନ, ଏବେ ଖାଲି ତୁମର ହିଁ ସାହାରା, କିଛି ସାହାଯ୍ୟ କର।
ତେବେ ତାର ସାମ୍ନାରେ ଗୋଟିଏ ମହାତ୍ମା ଆସିଲେ।
ତୁମକୁ ଶିଲଂ ଯିବାର ଅଛି ନା? ସିଏ ବି ଜଲ୍ଦି। ହଁ ବାବା।
ମହାତ୍ମା ତାଙ୍କ ମୁଣାରୁ ଗୋଟିଏ କଦଳୀ କାଢ଼ିଲେ ଆଉ ରେଲୱେ ଟ୍ରାକ୍‌ରେ ରଖିଦେଲେ। ଆଉ ଆଖି ବନ୍ଦ କରିକି ସେ ପୁଣି କିଛି ମନ୍ତ୍ର ପଢ଼ିଲେ। ସେହି କଦଳୀ ଗୋଟିଏ ଟ୍ରେନରେ ବଦଳିଗଲା। ରବିରାଜର ଆଖି ଆଚମ୍ବିତ ହୋଇଗଲା।
ଏଇ କଦଳୀର ଟ୍ରେନ୍ ତୁମକୁ ଶିଲଂ ପହଞ୍ଚେଇଦବ।
ରବିରାଜ କିଛି ନ ଭାବି ସେହି ଟ୍ରେନରେ ଚଢ଼ିଯାଏ ଆଉ ସେ ମହାତ୍ମାଙ୍କୁ ହାତ ଯୋଡ଼ିକି ନମସ୍କାର କରେ। ଟ୍ରେନର କବାଟ ବନ୍ଦ ହେଇଯାଏ ଆଉ ସେ କଦଳୀବାଲା ଟ୍ରେନ୍ ବିଜୁଳିର ବେଗରେ ଚାଲିବାକୁ ଲାଗେ। ରବିରାଜ ଆଚମ୍ବିତ ଥିଲା। କିଛି ମିନିଟରେ ସେ ଶିଲଂ ଷ୍ଟେସନ ପହଞ୍ଚିଯାଏ ଆଉ ତାର ଟ୍ରେନରୁ ଓହ୍ଲେଇବା ମାତ୍ରେ ହିଁ ଟ୍ରେନଟି ଅଦୃଶ୍ୟ ହୋଇଯାଏ। ସେ ଦୌଡ଼ି ଦୌଡ଼ି ଘରକୁ ଆସି ପହଞ୍ଚେ। ରେଖା ଯନ୍ତ୍ରଣାରେ ପାଟି କରି ଚାଲିଥିଲା।
ରେଖା, ରେଖା!
ରବିରାଜ ରେଖାକୁ ଉଠାଇ ନିଏ ଆଉ ହସ୍ପିଟାଲକୁ ଦୌଡ଼ିକି ଯାଏ। ହସ୍ପିଟାଲରେ ରେଖା ଗୋଟିଏ ଝିଅକୁ ଜନ୍ମ ଦିଏ। ରବିରାଜ ଆଉ ରେଖା ଦୁଇଜଣ ବହୁତ ଖୁସି ଥିଲେ। ରବିରାଜ ସେହି ମହାତ୍ମାଙ୍କୁ ମନେ ପକାଏ ଆଉ ତାଙ୍କୁ ଧନ୍ୟବାଦ ଦେଲା। ଯାଦୁର କଦଳୀର ଟ୍ରେନ୍ ଯୋଗୁଁ ସେ ଠିକ୍ ସମୟରେ ତାର ଘରକୁ ପହଞ୍ଚି ପାରିଲା।